ଯେତେବେଲେ ପଇସା ନାଇଁ ଆସି ତ ଆମକୁ ଅଣ୍ଡା ଦିଅ ବୋଲେ ଆମେ ଅଣ୍ଡା ବାଣ୍ଟିଲୁ।
ସାର୍, ବିନା ପଇସା ଆସିକିରି ବି ଯାହା ବାକି ଅଛି ସାର୍।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସେଥିରେ ଯୋଉ ଇନକ୍ୱାରି ହେଇଥିଲା, ଏହି କେସ୍ରେ ତା ପାଖରେ ପଇସା ଥାଇକି ସେ ଅଣ୍ଡର ଡିଷ୍ଟ୍ରିବ୍ୟୁସନ।
ମୋର୍ ନାଁ ବବଲି ପୂଜାରୀ, ବରଗଡ଼ ଡିଷ୍ଟ୍ରିକ୍ଟର। ମୁଇଁ All Odisha Anganwadi Ladies Worker Association district president। ଆଉ ଆଜି କାଁ ହେଇଛି, ଆଜି ଆସିଛୁ ଆମେ କଲେକ୍ଟର ପାଖକୁ ଗ୍ରିଭେନ୍ସକେ ଯେ କାହିଁକି ନା ଆମର ଆରତୀ ମହାନକେ କଟାପାଲି ବ୍ଲକର ତାପରେ ସେକ୍ଟରର ବି ତାଙ୍କୁ ଡିସଏନଗେଜ୍ କରିଦେଇଛନ୍ ବିନା ନୋଟିସ୍ରେ, ବିନା ସୋକଜ୍ ନୋଟିସ୍ରେ ତାଙ୍କୁ ଡିସଏନଗେଜ୍ କରିଛନ୍। ଆଉ ସେଟା ଆମେ ଜାଣବାର୍କେ ପାଇଲୁ ଯେ ତାମାନେ ଆଧାର ବେଶୀ ଇଏ ମାନେ ଇଏ କଲେ, ଇମ୍ପୋର୍ଟାଣ୍ଟ କଲେ ଯେ ଆଧାର କାହିଁକି ମାଗୁଛନ୍ ମାନେ ଜେରକ୍ସ ବୋଲିକିରି। ଆମର ସବୁ କାମରେ ଆମକୁ ଆଧାର ଦରକାର ପଡ଼ୁଛି। ଛୁଆ ଜନ୍ମ ହେଲା, ପହଲା ସର୍ଭେରେ ଛୁଆ ଜନ୍ମ ହେଲା ସବୁଥିରେ ଦରକାର ପଡ଼ୁଛି, ପୋଷଣ ଟ୍ରାକରରେ ଆଧାର ଦରକାର ପଡ଼ୁଛେ ଜେରକ୍ସ ମାନେ ବୋଲେ ସେଇଥିଲାଗି ଆମେ ଆଧାର ମାଗୁଛୁ। କିନ୍ତୁ ଅଫିସକେ ଯେତେବେଳେ ଇନକ୍ୱାରି କରିଗଲେ, ଗାଁ ଲୋକେ କହିଲେ ଯେ ଆଧାର କାହିଁକି ମାଗୁଛ ବୋଲିକି। ଅଫିସ ବାଲେ ସେଟା କହି ନା ପାରିଲେ କି ଆମେ ମାଗୁଛୁ ଆଧାର ବୋଲିକିରି। ଆଧାର ଆମର ଦରକାର ପଡ଼ୁଛି ଯେ ଆମେ ଆଧାର ମାଗୁଛୁ ବୋଲି ସେମାନେ କହି ନା ପାରିଲେ ସେଟା ସେତ୍କି। ସେଇଟା ଗୋଟେ ସେମାନେ କମ୍ପ୍ଲେନ୍ ଦେଇଛନ୍, ଥାନାରେ ବି ଏଫଆଇଆର ଦେଇଛନ୍ ଯେ ନାଇଁ, ଆଧାର ମାଗିକି ତାମାନେ ମିସୟୁଜ୍ କରୁଛେ ବୋଲିକିରି। ବୋଲେ ଆମେ ମିସୟୁଜ୍ କେନ୍ ଆଡ଼ୁ କରୁଛୁ ସେ ଆଧାରକେ? ଆମର ତ ସେଟା କାମ ଆମେ ଆଧାର ସବୁ ୱାର୍କର ମାନଙ୍କର କାମ ହେ ସେମାନେ ଆଧାର ମାଗିବେ ବୋଲି। ନା ଯଦି ଇଏ କରୁଛନ୍ ବୋଲେ, ସେମାନେ ଯଦି ହେତ୍କି କହି ନା ପାରୁଛନ୍ ବୋଲେ ଆଧାର ନା ମାଗୁନ୍, ସେମାନେ କ୍ୟାନସେଲ୍ କରୁନ୍ ସେ ଆଧାର କାମଟା ସବୁ। ପୋଷଣ ଟ୍ରାକରରେ ବି ଆମକୁ ଆଧାର ଲାଗୁଛେ, ସବୁଥିରେ ଆଧାର ଲାଗୁଛେ। ତାପରେ ଅଣ୍ଡାର ପଇସା କହିଲେ, ଅଣ୍ଡାର ପଇସା 5 ମାସ 6 ମାସ ତକ ଆମକୁ ନାଇଁ ଦେବା। ସେଟା ଆମେ କେନ୍ ଗରିବ ମାନେ ଅଛନ୍, ସେମାନେ ସୁନା ରୂପା ଗହନା କରିକି ସେମାନେ ଅଣ୍ଡା ଦଉଛନ୍ ଘିନିକିରି। ଆଉ ଆମେ ଯେତେବେଳେ ଲେଖିକି ଦଉଛୁ କଲେକ୍ଟରଙ୍କୁ ଯେ ଆମେ ଅଣ୍ଡା ପଇସା ଆଉ ଅଣ୍ଡା ଦେଇ ନାଇଁ ପାରୁ, ଏତ୍କି ଅସୁବିଧାରେ ଆମର ୱାର୍କର ମାନେ ଚଲୁଛନ୍ ଯେ ବୋଲେ ସେମାନେ ତାପରେ ଦେଖି ଦଉଛନ୍, ଅଣ୍ଡା ପଇସା ପଠଉଛନ୍। ନହେଲେ ଏତ୍କି ଅଣ୍ଡା ପଇସା ବି ନାଇଁ ପଠାବା। ଯେତେବେଳେ ବନ୍ଦ କରିଦଉଛୁ ଅଣ୍ଡା ନାଇଁ ଦେବ ବୋଲିକି, ତାପରେ କି ଦଉଛନ୍ ଅଣ୍ଡା ପଇସା। ସେଥିର୍ଲାଗି ବି ମାସେ 2 ମାସ ଆମେ ବନ୍ଦ କରିଦଉଛୁ, ଆସିଲା ପରେ ଫେର୍ ସେ ଅଣ୍ଡା ଦଉଛୁ ଆମେ। ସେଇ ଦୃଷ୍ଟିରୁ ତାମାନେ ସେଟା ଗାଁ ଲୋକେ ଆକ୍ରୋଶ କରିକି ତାଙ୍କୁ ଏଟା ଡିସଏନଗେଜ୍ କରିଛ। ଅଣ୍ଡାର ପଇସା ନାଇଁ ଆସେ, ଅଣ୍ଡା ନାଇଁ ଆସେ ବୋଲେ ସେ ନାଇଁ ଦେଇ, ଆଉ ଯେତେବେଳେ ଆଇଛ ସେ ଦେଇଛ ବୋଲେ ସେଥିରେ ତାଙ୍କର ଭୁଲ କାଣା ରହିଲା? ପଦକ୍ଷେପ ବୋଲେ ଆମେ ତ ଇହାଦେ ଆସିକି କଲେକ୍ଟର ସାର୍ଙ୍କ ସାଙ୍ଗେ ଭେଟ ପଡ଼ିଛୁ। ସେ କହିଲେ ଯେ ଆଶ୍ୱାସନା ଦେଇଛନ୍ ଯେ ଆମେ ତାମାନେ ମୁଇଁ ଏଇଟା ବିଚାର କରି କର୍ମୁ, ତା ଚାକିରିଟା ଦେମୁ ବୋଲିକି କହିଛନ୍। ଆଉ ଯଦି ଚାକିରି ନାଇଁ ଦଉଛନ୍ ବୋଲେ ଏଇନା ଧାରଣାରେ ବସମୁ।
ବରଗଡ଼ ଜିଲ୍ଲା କଟାପାଲି ସେକ୍ଟର କଟାପାଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଅଟେ। ମୋତେ ବିନା କାରଣରେ ଡିସମିସ୍ କରାଯାଇଛି। ତ ଡିସମିସ୍ କରବାର କାରଣ ପଚରାବାରୁ ମ୍ୟାଡ଼ାମ୍ ନାଇଁ ଜାଣି ବୋଇଲେ। ମୋତେ ଅଫିସକୁ ଡାକିକିରି ଡିସଏଙ୍ଗେଜମେଣ୍ଟ ଲେଟର୍ ଦେଇଛନ୍। ଆର୍ ସେଟା କେନ୍ତାକିରି ଦେଲେ ବୋଇଲି ଯେ ଆମେ ନାଇଁ ଜାଣି ବୋଇଲେ। ସେଥିର୍ଲାଗି ଏଇଟା ଆମେ ସବେ ଯାକ ଜମା ହେଇଛୁ। ଘଟଣାଟା ହେଲା ତ ଗୋଟେ ଗ୍ରାମବାସୀମାନେ ଗୋଟେ ଥରେ ଗୋଟେ ମାସରେ ଅଣ୍ଡାର ପଇସା କମ୍ ଆସିଥିଲା। ତ ଅଣ୍ଡା ବଣ୍ଟନ ବେଳେ ସବୁ ମାଆମାନଙ୍କୁ, ସବୁ ଝିଅମାନେ ବସିଥିଲେ, ବଣ୍ଟନ ହେଉଥିଲା। ମା ଯୋଡ଼େ ଆସିଲେ, କିଶୋରୀ ବାଳିକା ମା ଯୋଡ଼େ ଯେ ତାଙ୍କୁ କହିଲି କି ତୁମେ ପଛେ ନେବ, ଚଣା ମୁଢ଼ିଟା ନେଇଯାଇଥାଅ, ଅଣ୍ଡାର କଥା କମ୍ ହେଇଛି। ତ ଆମର ସୁପରଭାଇଜର ଦିଦିଙ୍କୁ ପରାମର୍ଶ କରିକିରି ତାଙ୍କର ସାଙ୍ଗେ କନସଲ୍ଟ କର୍ମା, ନହେଲେ ବସିକିରି ଟିକେ କର୍ମା, ଆର ମାସକୁ ନହେଲେ ନେବ ବୋଲି କହିଲି। ସେମାନେ ନାଇଁ, ଇ ମାସ ଦେବ ତ ଦେବ, ନହେଲେ ନାଇଁ ନଉ ବୋଇଲେ। ଆଉ ସେନୁ ପଳେଇ ଆଇଲେ। ତ ୱାର୍ଡ଼ ମେମ୍ବରକେ ଡାକିକି ନେଲେ। ୱାର୍ଡ଼ ମେମ୍ବର ମହାଶୟା ବି କହିଲେ, ତୁମେ ସବୁ ମାସ ଏନ୍ତା କେଚେର କେଚେର କରୁଛ, ଭଲ ଭାବେ କିଛି ନାଇଁ ଦେବାର ବୋଲେ। ମୁଁ କହିଲି କି ସବୁ ମାସ କେମିତି କେଚେର କେଚେର ହେଲା? ଏଇଟା ତ ସବୁ ମାସ ନଉଛ, ଖାତା ପତ୍ର ଦସ୍ତଖତ ପତି ଦେଖ କେନ୍ତା ହେଇଛେ ଯେ ବୋଇଲାକୁ, ନାଇଁ, ଆମେ ଏଇଟା କିଛି ନାଇଁ ଶୁଣୁ, ତୁମକୁ କମ୍ପ୍ଲେନ୍ କର୍ମୁ ହିଁ କର୍ମୁ ବୋଇଲେ। ତ କମ୍ପ୍ଲେନ୍ କରି ଆସିଥିଲେ ଆମର ସୁପରଭାଇଜର ଦିଦି ମ୍ୟାଡ଼ାମ୍, ବରଗଡ଼ ପିଓ ବି ଯାଇଥିଲେ, ବୁଝାଲେ ତାଙ୍କୁ, ତାର ଖାତାରେ ପଇସା କମ୍ ପଡ଼ିছে ଆଉ ସେଥିର୍ଲାଗି ସେ ନାଇଁ ଦେଇ, କିନ୍ତୁ ଆମେ ଦେମୁ ଆଉ ସେ ଦେବା, ତମେ ନେବ ବୋଲାକୁ, ନାଇଁ, ଆମେ ଆଉ ନେଇ ଯାଉ, କମ୍ପ୍ଲେନ୍ କର୍ମୁ ହିଁ କର୍ମୁ ବୋଇଲେ। ଆଉ ଆଗକୁ ଆଗକୁ କମ୍ପ୍ଲେନ୍ ପତ୍ର ଖାଲି କରିଯାଇଛନ୍। ତାଙ୍କର ଖାଦ୍ୟକୁ ସେମାନେ 5 ଜଣ ନେଇନା ଆସି, ବାକି ସମସ୍ତେ ନଉଛନ୍। 14ଟା କିଶୋରୀ ବାଳିକା ଥିଲେ ଯେ ସେନୁ 9 ଜଣ ନଉଛନ୍ ଆଉ 5 ଜଣ ନାଇଁ ନେଇ ଆସବା। ତ ସେମାନଙ୍କୁ ଏପ୍ରିଲ ମାସର ଖାଦ୍ୟ ବି ବନ୍ଦ କରାଯାଇଥିଲା ସେଥିର୍ଲାଗି। ତ ମେ ମାସରେ ଆମେ ଖାଦ୍ୟ ବଣ୍ଟନ ସମସ୍ତଙ୍କୁ କରିଛୁ ବି, ଆର୍ ବାକି ସେମାନେ ନେଇନା ଆସବାର୍, ଖାଲି କମ୍ପ୍ଲେନ୍ କରି ଚାଲିଛନ୍। ଆମକୁ ଆମର୍ ସଂଘ ତରଫରୁ ମୋର ଦାବି ଅଛି, ମୋର ବି ଅନୁରୋଧ ଅଛି କଲେକ୍ଟର ସାର୍ଙ୍କୁ ଯେ ମୋତେ ମୋର କାମରେ ପୁନଃସ୍ଥାପନ କରାଯାଉ।